ଜୟ ଜଗନ୍ନାଥ, ନମସ୍କାର। ଆଜିର ଶୁଭ ସକାଳକୁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆପଣମାନେ ତ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆପଣ ନୂଆବର୍ଷ ତ ବହୁତ ଭାବରେ ସେଲିବ୍ରେଟ୍ କରିଥିବେ, ମୁଁ ବି ଭଲସେ କରିଛି। ଆଉ ଚାଲନ୍ତୁ, ଆଜିର ଗୋଟେ ନୂଆ ବର୍ଷରେ ଆପଣଙ୍କୁ, ମାନେ ନୂଆବର୍ଷ ତ ପଳେଇଗଲାଣି, ଆଜି ହେଲାଣି 5 ତାରିଖ। ଯାହା ବି ହେଲେ ଜାନୁଆରୀ ମାସଟା ହିଁ ଆମର ନୂଆ ବର୍ଷରେ ହିଁ ଯାଏ। ଚାଲନ୍ତୁ, ନୂଆବର୍ଷ ଆଜି ଗୋଟେ ଦମଦାର ଭିଡ଼ିଓ ଦେଖିବାକୁ ଯାଉଛି, ମାନେ ଆଳୁଦମ। ଆପଣ ଦେଖନ୍ତୁ, ଏବେ ତ ନୂଆ, ମାନେ ଆପଣ ଦେଖିବେ ଜାନୁଆରୀ ମାସରେ ମାନେ ଜଷ୍ଟ ଆଳୁ ଖୋଳା ହେଉଥାଏ, ଏତେ ଛୋଟ ଛୋଟ ଆଳୁ ଆସିଥାଏ। ଦେଖନ୍ତୁ କେତେ କୁନି କୁନି ଆଳୁ। ଦେଖନ୍ତୁ, ଆକୁ ନେଇକି ଆମେ ଆଜି ଆଳୁଦମ କରିବା। ଗୋଟା ଆଳୁରେ ମାନେ ଆଳୁଦମ। ବଡ଼ ସାଇଜ୍ ଆଳୁ ତ ଭଲ ଜମା ବି ଆଳୁଦମ କଲେ ଏତେ ଟେଷ୍ଟ ଲାଗେନି। ଏଇ ଛୋଟ ସାଇଜ୍ ଆଳୁ ଗୁଡ଼ାକ ମସ୍ତ ଲାଗେ ଆଳୁଦମ କରିବା ପାଇଁକା। ପୁରା ମାନେ ଚିକେନ୍ ମଟନ୍ ଟାଇପ୍, ମାନେ ଯେମିତି ଲାଗେ ତରକାରୀଟା, ଏ ଦମଟା ସେଇଭଳିଆ ଲାଗିବ କଲେ। ସେଥିପାଇଁକା ମୁଁ ଆଜି ଯାଇଛି ଆଳୁଦମ କରିବାକୁ। ଆଳୁଦମ କରିବାକୁ କ'ଣ କ'ଣ ସବୁ ଜିନିଷ ନେଇଛି ସାମଗ୍ରୀ ଦେଖନ୍ତୁ। ଏ ପୁରା 1 କେଜିର ଆଳୁ, ସେଥିପାଇଁକା ମୁଁ ମାନେ ମିଡ଼ିୟମ୍ ସାଇଜ୍ର 3ଟି ପିଆଜ ନେଇଛି। ଆଉ ଅଦା, କରେଣ୍ଟ ଯେହେତୁ ପଳେଇଯିବ, ମୁଁ ସେଥିପାଇଁ ଆଗୁଆ ପେଷ୍ଟ ବନେଇ ଦେଇଥିଲି। ପେଷ୍ଟରେ କ'ଣ ଦେଇଛି? ଗୋଟେ ମିଡ଼ିୟମ୍ ସାଇଜ୍ର ଗୋଟେ ଟମାଟୋ, ଡାଲଚିନି ମାନେ 3 ଇଞ୍ଚ ସାଇଜ୍ର 4-5 ଡାଲଚିନି, ଇଲାଇଚି ଗୋଟେ, ଆଉ ଗୁଜୁରାତି, ଅଳେଇଚ, ଗୁଜୁରାତି, ଲବଙ୍ଗ ଆଉ ଗୋଲମରିଚ ଏମିତି ହେଇକି ସବୁଥିରୁ ଦେଇଛି। ତେଜପତ୍ର ଗୋଟେ ଦେଇଛି, ଶୁଖିଲା ଲଙ୍କା 2ଟା ଦେଇଛି, ଆଉ 1 ଇଞ୍ଚର ଅଦା ଦେଇଛି, ଆଉ 4 ବୁଦା ରସୁଣ ଦେଇକି ୟାକୁ ସବୁ ପେଷ୍ଟ ବନେଇ ଦେଇଛି। ଆଉ ସେଥିପାଇଁକା ରଖିଛି ରେଡ଼୍ ଚିଲି ପାଉଡ଼ର, ହଳଦୀ ଗୁଣ୍ଡ, ଚିକେନ୍ ମସଲା। ଯେହେତୁ ଡାଲଚିନି, ଅଳେଇଚ ସବୁ ଦେଇଛି ଗରମ ମସଲାଟା, ସେଥିପାଇଁ ଆଉ ଗରମ ମସଲା ମୁଁ ଆଡ଼୍ କରିବିନି। ତେଜପତ୍ର ବି ଗ୍ରାଇଣ୍ଡିଙ୍ଗ କରିଦେଇଛି, ଜିରା ବି ସେଥିରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଚାଲନ୍ତୁ ଆମେ ବନେଇବା। ଯେହେତୁ ମୁଁ ଗ୍ୟାସ୍ ଅନ୍ କରିଦେଇଥିଲି, କଡ଼େଇଟା ତ ତାତି ଯାଇଥିଲା। ବର୍ତ୍ତମାନ ଆମେ ତେଲ ଏଥିରେ ଦେଇଦେବା। ତ ଆଳୁଦମ କରିବା ପାଇଁ ଟିକେ ଟିକେ ଅଧିକା ତେଲ ଦରକାର, ନହେଲେ ଭଲ ଲାଗିବନି। ଯେମିତି ଆମେ ଚିକେନ୍ ମଟନ୍ରେ ଅଧିକା ତେଲ ଦେଇକି ଆମେ ବନାଉଛେ, ସେଇଭଳିଆ ଦେବା ତେଲ। ଟିକେ କଲର୍ ଆସିବା ପାଇଁକା ଆମେ ଦେଇଦେବା ଚିନି। ଅଳ୍ପ ଚିନି ନେଇଯାଇଛି ମୁଁ କଲର୍ ଆସିବା ପାଇଁକା। ଚିନି ଦେଇଦେବା। ସେ ଚିନି ଦେହରେ ଗୋଟେ ଚିମଟା, ବେଶୀ ନାହିଁ, ଗୋଟେ ଚିମଟା ମୁଁ ହଳଦୀ ଗୁଣ୍ଡ ରଖିଛି, ସେଇଥିରୁ ଗୋଟେ ଚିମଟା ଦେଖନ୍ତୁ, ଗୋଟେ ଚିମଟା ନେଇ ମୁଁ ହଳଦୀ ଗୁଣ୍ଡ ଦେଇଦେଲି। ହଳଦୀ ଗୁଣ୍ଡ ଦେଇଦେଲେ କ'ଣ ଭଲ କଲର୍ ପୁରା ଆସିବ। ଚିନି ଆଉ ର ରେଡ଼୍ କଲର୍ଟା ଆଉ ହଳଦୀର ୟେଲୋ କଲର୍ଟା ମିଶିଗଲେ ଗୋଟେ ଭଲ କଲର୍ ଆସେ। ଦେଖନ୍ତୁ, ଧୀରେ ଧୀରେ ବର୍ତ୍ତମାନ ତ ଚିନି ତ କଲର୍ ହେବାରେ ଲାଗିଲାଣି। ଭଲସେ କଲର୍ ହେଇଯାଉ, ରେଡ଼୍ ପଡ଼ିଯାଉ, ନାଲି ପୁରା ରେଡ଼୍ ପଡ଼ିଗଲେ ଆମେ ତାକୁ ପିଆଜ ସେଇଥିରେ ଦେଇଦେବା। ଦେଖନ୍ତୁ, ପୁରା ନାଲି ପଡ଼ିଗଲାଣି। ବର୍ତ୍ତମାନ ପିଆଜ ଦେଇଦେବା। ଦେଖନ୍ତୁ, ମୁଁ ପିଆଜ ଦେଇଦେଲି। ପିଆଜ ସବୁ ଟିକେ ଫ୍ରାଏ ହେବା ପର୍ଯ୍ୟନ୍ତ, ଟିକେ ବ୍ରାଉନ୍ ବ୍ରାଉନ୍ କଲର୍ ପଡ଼ିଗଲେ ତାପରେ ଆମେ ଅଦା ରସୁଣ ପେଷ୍ଟ ଦେବା। ବର୍ତ୍ତମାନ ପିଆଜଟାକୁ 5 ମିନିଟ୍ ଛାଡ଼ିଦେବା, ସେ କଲର୍ ଆସିବା ପର୍ଯ୍ୟନ୍ତ, ପିଆଜଟା ଭାଜି ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ବର୍ତ୍ତମାନ ତ ପିଆଜ ନାଲି ପଡ଼ି ଆସିଲାଣି। ଆଉ ଟିକେ ନାକୁ ଫ୍ରାଏ ହେଇଗଲେ, ଅଳ୍ପ ଧଳା ଧଳା ଅଛି, ନହେଲେ ସବୁ ତ ନାଲି ପଡ଼ି ଆସିଲାଣି। ଆଉ ଟିକେ ଫ୍ରାଏ ହେଇଗଲେ ଆମେ ତାକୁ ଅଦା ରସୁଣ ଯେଉଁ ପେଷ୍ଟ ରଖିଥିଲେ ତାକୁ ସେଇଥିରେ ଦେଇକି ମସଲାଟା କଷି ନେବା। ଫ୍ରାଏ ହେଇ ଆସିଲାଣି ଧୀରେ ଧୀରେ। ଏମିତି ଫ୍ରାଏ ହେଇଗଲେ କ'ଣ ମସଲାରେ ପିଆଜଟା ହିଁ ମିଶିଯିବ। ଆଉ ଚାଲନ୍ତୁ, ପ୍ରାୟତଃ ହେଇଗଲା। ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣ ପେଷ୍ଟ ଦେଇକି ଆମେ ଟିକେ କଷି ନେବା। ଅଦା ରସୁଣ ପେଷ୍ଟ ଦେଇକି ଏମିତି ହାଲକା ଟିକେ ଆଗେ ଫ୍ରାଏ କରିଦେବା ଟିକେ। ତାପରେ ମୁଁ ରଖିଥିବା ଦେଖନ୍ତୁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଯେଉଁ ଚିକେନ୍ ମସଲା ରଖିଛି, ଏକା ସାଙ୍ଗରେ ସବୁ ଆଡ଼୍ କରିଦେବା। ଥରେ ଥରକୁ ଦେବାକୁ ପଡ଼ିବନି, ମୁଁ ଏକା ସାଙ୍ଗରେ ସବୁ ଆଡ଼୍ କରିଦେଲି। ଆଡ଼୍ କରିକି ହାଲକା ଟିକେ ମସଲା କଷିନେବା। ତାପରେ ମୋର ଜାର୍ରେ ମସଲା ପାଣିଟା ଥିଲା, ଦେଖନ୍ତୁ, ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ସେ ପାଣିଟାକୁ ମୁଁ ଆଡ଼୍ କରିନେଲି। ଅଲଗା ମୁଁ କିଛି ପାଣି ଦେବିନି।
ସେଇ ପାଣିକି ମୁଁ ଆଡ଼୍ କରିନେଲି। ସିମ୍ କରିଦେଇକି ଆମେ 10 ମିନିଟ୍ ତାକୁ ଛାଡ଼ିଦେବା ମସଲାଟା କଷିବା ପାଇଁକା। ବର୍ତ୍ତମାନ ପୁରାପୁରି ଭଲ ସିମ୍ କରିଦେଇଛି, ଦେଖନ୍ତୁ ଗ୍ୟାସ୍ଟା। ମୁଁ ବର୍ତ୍ତମାନ ସହିତ ମସଲା ଦେଇକି ସବୁ ମସଲା ଗୁଣ୍ଡ ଦେଇଦେଇଛି, ଅଦା ରସୁଣ ପେଷ୍ଟ, ପିଆଜ, ଯାହା ବି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ ସବୁ ତ ଦେଇଦେଇଛି। ବର୍ତ୍ତମାନ ତାକୁ ଆମେ 10 ମିନିଟ୍ ପାଇଁ ଢଙ୍କେଇ ଦେବା ସିମ୍ରେ। 10 ମିନିଟ୍ ପରେ ଦେଖିବା ପୁରା ମସଲା ଭଲସେ ପୁରା କଷି ଯାଇଥିବ। 5 ମିନିଟ୍ ତ ହେଇଗଲାଣି, ଚାଲନ୍ତୁ ଦେଖିବା ମସଲାର ଅବସ୍ଥା କ'ଣ ହେଇଛି। ପୁରା ତେଲ ଛାଡ଼ିକି ରହିଛି ମସଲାରୁ, ମସଲା ହେଇ ଆସିଲାଣି, ଲାଗି ଲାଗି ମସଲା ହେଇଛି ବି। ମୁଁ ବର୍ତ୍ତମାନ ଚିକେନ୍ ଫିକେନ୍ ପାଇଁକା ଯେମିତି ମସଲା କଷାଯାଏ, ସେଇ ଟାଇପ୍ର ପୁରା ପୁରା ଲାଲ ଲାଲ ପଡ଼ିକି ହେଇଛି ପୁରା ମସଲାଟା। ମୋବାଇଲରେ ତ ଏତେ ରେଡ଼୍ କଲର୍ ଆସୁନି, କିନ୍ତୁ ପୁରା ରେଡ଼୍ କଲର୍ ହେଇଛି। ମସ୍ତ ଲାଗୁଛି ମସଲାଟା ଦେଖିବା ପାଇଁକା। ବର୍ତ୍ତମାନ ଆମେ ତାକୁ କଭର୍ କାଢ଼ି ଦେଇକି ତାକୁ ଆଉ 5 ମିନିଟ୍ ମସଲାଟା କଷିଦେବା। କଷିକି ତାପରେ ଆଳୁ ଦେବା, ନହେଲେ ଅଦା ରସୁଣ କଞ୍ଚା ବାସ୍ନାଟା ଭଲସେ ଯିବନି। ବାସ୍ନା ପଳେଇ ସରିଲାଣି, ଅଳ୍ପ ଅଳ୍ପ ଅଛି, ସେଥିପାଇଁ ଆଉ ଟିକେ ହାଲକା କଷି ଦେଇକି ତାପରେ ଆମେ ଆଳୁଟା ଦେବା। ଦେଖନ୍ତୁ, ମସଲା ତ ଅଲରେଡ଼ି ମସଲା କଷି ହେଇସାରିଲାଣି ପୁରା ଭଲସେ। ପୁରା ଭଲସେ କଷି ହେଇଗଲାଣି। ଆମେ ବର୍ତ୍ତମାନ କ'ଣ କରିବା, ରଖିଥିଲେ ଆଳୁ, ବର୍ତ୍ତମାନ ସେ ଆଳୁକୁ ମସଲାରେ ଦେଇଦେଇ କଷିଦେବା। ମୁଁ ଆଉ ଆଳୁକୁ କାଟୁନାହିଁ, ଆଳୁକୁ ଭଲସେ ମସଲାରେ କଷି ନେବା। ଭଲସେ କଷା। ବର୍ତ୍ତମାନ ଏଠି କ'ଣ କରିବା, ସ୍ୱାଦ ଅନୁସାରେ ଲୁଣ ଦେବା। ଯେହେତୁ ମୁଁ ବେଶୀ ଝୋଳ ରଖିବିନି, ସେଇଥିପାଇଁ ଗୋଟେ ଚାମଚ ଆଉ ଟିକେ ନାକୁ ଦେଇଦେଉଛି, ବେଶୀ ବି ଦେଇନି। ସ୍ୱାଦ ଅନୁସାରେ ଦେଇଦେବା ଲୁଣଟା। ଲୁଣ ଦେଇକି ବର୍ତ୍ତମାନ ମସଲାକୁ ଆମେ ଆଳୁଟାକୁ ପୁରା କଷି ନେବା। ଯେହେତୁ ମସଲା କଷୁ କଷୁ ତଳେ ଲାଗିଯାଉଛି, ଲାଗିଯାଉଛି କ'ଣ ମାନେ ମସଲାରେ ପାଣି ନାହିଁ, ପୁରା ପାଣି ଛାଡ଼ିକି ତେଲ ବି ବାହାରି ଯାଇଛି। ଆମେ ସେଇଥିରେ ହାଲକା ଟିକେ ଟିକେ ପାଣି ଦେଇ ଦେଇକା ବର୍ତ୍ତମାନ ମସଲାକୁ କଷିବା। ଅଳ୍ପ ପାଣି ଦେଇଦେଇଛି, ବେଶୀ ପାଣି ଦେଇନି, ଅଳ୍ପ ପାଣି ଦେଇକି ବର୍ତ୍ତମାନ ମସଲାଟାକୁ ଆମେ ଏମିତି କଷିବା ଆଳୁ ସହିତ। ପୁରା 5-10 ମିନିଟ୍ ଏମିତି କଷିବା। କଷି ସାରିଲା ପରେ ଯେତିକି ଦରକାର ଝୋଳ ସେଇ ଅନୁସାରେ ପାଣି ଦେବା, ବେଶୀ ଦେବାନି। ଆଳୁ ଦମରେ ବେଶୀ ପାଣି କରିଦେଲେ ଭଲ ଲାଗିବନି, ମାନେ ହାଲକା ପାଣି ଦେବା, ଯେମିତି ଆମର ମଟନ୍ ଚିକେନ୍ ଯେତିକି ଦିଆଯାଏ ପାଣି। ବେଶୀ ତ ଝୋଳ କଲେ ଭଲ ଲାଗେନି କି ଆପଣ ଆମ ଚିକେନ୍ ହଉ କି ମଟନ୍ ହଉ, ବେଶୀ ତ ପାଣି ଦେଉନଥିବେ କେବେ ବି, ଅଳ୍ପ ପାଣି ଦେଇକି ଝୋଳଟା ହେଇନଥିବ। ସେଇ ଟାଇପ୍ର ଟିକେ ଟିକେ ମୋଟା ମୋଟା ଝୋଳ ଯେମିତି ଗ୍ରେଭିଟା ରହିବ, ସେଇଭଳିଆ ଆମେ ଝୋଳଟା ତାକୁ ରଖିବା। ଆମେ ବର୍ତ୍ତମାନ 5 ମିନିଟ୍ ଛାଡ଼ିଦେବା ଆଉ କଷିବା ପାଇଁକା। ଚାଲନ୍ତୁ ଦେଖିବା, ଆଳୁ ଦମଟା ମସ୍ତ ବାସ୍ନା ଆସୁଛି। ଇଏ ମାନେ ଦେଖାଯାଉଛି ନା ଅଣ୍ଡା ଝୋଳ, ଅଣ୍ଡା ଝୋଳ ଭଳିଆ। ସେଥିପାଇଁ ଯେହେତୁ ଗୋଲ ଗୋଲ ଆଳୁଟା ଅଛି, ମସ୍ତ ଲାଗୁଛି ଆଳୁ ଦମ୍। ବର୍ତ୍ତମାନ ମସଲାଟା ତ କଷି ହେଇଗଲାଣି। ଆମେ ବର୍ତ୍ତମାନ ପକାଇ ନେବା, ଏଥିରେ ଦେଇଦେବା ପାଣି। ଆପଣ ତ ଦେଖିଲେ ତ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇ ଦେଇଥିଲି, ସବୁ ମସଲା ବି ଆଡ଼୍ କରିଦେଇଥିଲି। ଆଉ ଏଥିରେ କିଛି ବି ମୋର ମସଲା ଆଡ଼୍ କରିବାର ନାହିଁ, ଖାଲି ମୁଁ ଏଥିରେ ଟିକେ ପାଣି ଦେଇଦେବି। ପାଣି ଦେଇକି ଫୁଟିବାକୁ ଟିକେ ଛାଡ଼ିଦେବା। କଲର୍ ଆସୁଛି ଆଳୁଦମର, ଗୋଟା ଆଳୁଦମ।
ପୁରା ଟିକ ଟିକ ଆଳୁରେ ଆଳୁଦମ କରିବା ମାନେ ମସ୍ତ ଲାଗିବ, ମାନେ ଚିକେନ୍ ମଟନ୍ ଟାଇପ୍ର ଲାଗିବ। ଦେଖନ୍ତୁ, ବେଶୀ ବି ପାଣି ଦେଇନି, ହାଲକା ପାଣି ଦେଇଛି। ମସଲାଟା ବି ମୋଟା ମୋଟା ଅଛି। ଦେଖନ୍ତୁ, ଏମିତି ମୋଟା ମୋଟା ମସଲା ତ ପୁରା ପତଳା ପାଣିଆ ଝୋଳ କରିବେନି, ଏମିତି ମସଲା ଝୋଳଟା ମୋଟା ମୋଟା ଥିବ କରିବେ, ମସ୍ତ ଲାଗିବ। ଆକୁ ଟିକେ ଆମେ ହାଲକା ଛାଡ଼ିଦେବା ଫୁଟିବା ପାଇଁକା। ତ ବର୍ତ୍ତମାନ ତ ଇଏ ତ ଭଲ ଭାବରେ ଫୁଟି ତ ଗଲାଣି ଆଳୁଦମ। ଦେଖନ୍ତୁ, ଝୋଳ ପୁରା ମୋଟା ମୋଟା ହେଇକି ଅଛି। ଆଉ ଆ ଦେହରେ ତ କିଛି ଆଡ଼୍ କରିବାର ନାହିଁ ମସଲା, ଯେହେତୁ ଗରମ ମସଲା ସବୁ ଦେଇ ଦେଇଥିଲି, ଡାଲଚିନି ଗୁଜୁରାତି ସବୁ ଦେଇ ଦେଇଥିଲି। ବର୍ତ୍ତମାନ କିଛି ଧନିଆ ପତ୍ର କାଟିକି ସେଥିରେ ଖାଲି ଆଡ଼୍ କରିଦେବା, ଆଉ କିଛି ଦରକାର ନାହିଁ। ଧନିଆ ପତ୍ର ଆଡ଼୍ କରିଦେଲି। ବର୍ତ୍ତମାନ ଆମେ ଗ୍ୟାସଟାକୁ ଅଫ୍ କରିଦେବା। ବର୍ତ୍ତମାନ ଆମର ରେଡ଼ି ହେଇଗଲା ଆଳୁଦମ, ଛୋଟ ଛୋଟ ଆଳୁର ବର୍ତ୍ତମାନ ଆଳୁଦମ। ଶୀତ ଦିନେ ମସ୍ତ ଲାଗେ ଆଳୁଦମ ଖାଇବା ପାଇଁକା। ଆପଣମାନେ ଯେତେବେଳେ ମାର୍କେଟ ଯାଉଛନ୍ତି, ଗୋଦାମରୁ ହଉ କି ଆଳୁ ଦୋକାନ ହଉ, ଛୋଟ ଛୋଟ ଆଳୁ ଆଣିକି ଏମିତି ଘରେ ସିଝେଇକି ଆଳୁଦମ କରନ୍ତୁ। 5-10 ମିନିଟରେ ରୋଷେଇ ଶେଷ। ଆପଣ ରୁଟି ପରଟା ହଉ, ଭାତରେ ହଉ, ଯେକୌଣସିଥିରେ ଆପଣ ଏଇଟା ଖାଇପାରିବେ। ଆପଣମାନେ ଏଇଟା ବନେଇ ଘରେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ ପ୍ଲିଜ୍। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଲାଇକ୍ ସେୟାର କରିବାକୁ ବି ଭୁଲନ୍ତୁ ନାହିଁ। ଆଉ ଆପଣ ଆପଣ ସାଙ୍ଗମାନଙ୍କୁ ମୋ ଚ୍ୟାନେଲଟା ପ୍ଲିଜ୍ ସେୟାର ବି କରିଦିଅନ୍ତୁ। ସେୟାର କରିଦେଲେ ସେମାନେ ମୋ ଚ୍ୟାନେଲଟାକୁ ଦେଖିବେ ଆଉ ସବସ୍କ୍ରାଇବ୍ କରିବାକୁ ସେମାନେ ଭୁଲିବେ ନାହିଁ। ଆପଣମାନେ ଆପଣ ସାଙ୍ଗସାଥିମାନଙ୍କୁ ଜଣାଇଦେବେ। ରଖୁଛି, ବାଏ ବାଏ।